ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବନ୍ୟା ସ୍ଥିତି ନେଇ ସମସ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବଲାଙ୍ଗୀରରେ ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିର ମୋଟୁ ଏବଂ ଢେଙ୍କାନାଳରେ ରାସ୍ତା ଧୋଇଯାଇଥିବା ଖବର ଆସିଛି। ଜଳ ସ୍ଥିତିକୁ ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ପୁରା ଆଲର୍ଟ ଅଛୁ, ଜିଲ୍ଲାପାଳମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସବୁ ଖବର ସବୁ ଜାଗାରେ ରଖାହେଇଛି। ଆପଣ ଜାଣିଛନ୍ତି, ଇଏ 2-3 ଦିନ ଧରିକିରି ଜୋର ବର୍ଷା ବିଭିନ୍ନ ଜାଗାରେ ହେଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଛନ୍ତି, ପାହାଡ଼ରୁ ପାଣି ସିଧାସଳଖ ଭାବରେ ଚାଲି ଆସେ ଏବଂ ଲୋ ଲେଭେଲ୍ ବ୍ରିଜ୍ ଗୁଡ଼ାକ ଯେଉଁଟା ଅଛି, ବହୁତ ସମୟ ଧରିକିରି ସେ ବୁଡ଼ିକି ଥାଏ। ସେଥିରେ ଲୋକଙ୍କ ଯିବା ଆସିବା ଅନ୍ୟାନ୍ୟ କଥାରେ ଅସୁବିଧା ହେଇଛି ଏବଂ ଜାଗା ଜାଗାରେ ଲୋକମାନଙ୍କୁ ସବୁ ରଖାଯାଇଥିଲା ବିଭିନ୍ନ ଜାଗାରେ। ସେଠିକାର ବର୍ତ୍ତମାନ ସ୍ଥିତି ଠିକ୍ ଅଛି। ଆମେ ଯେଉଁ ଯେଉଁ ଜାଗାରେ ରେସ୍କ୍ୟୁ କରିବା କଥା, ଆମେ ତାକୁ ରେସ୍କ୍ୟୁ କରୁଛନ୍ତି। ଯାହା ଯାହା ସୁବିଧା ସୁଯୋଗ ଦେବା କଥା, ଖାଇବା, ପାଣି, ଇଏ ସିଏ, ସେ କଥା ଦେଉଛୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିନ୍ମୟ ମହାପାତ୍ର, ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ରାଜ୍ୟର ଅନେକ ଜାଗାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ରାଜ୍ୟରେ ଯେଉଁଭଳିଆ ଭାବରେ ଲଗାଣ ବର୍ଷା, ଲଘୁଚାପ ବର୍ଷା ଲାଗି ରହିଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରି ମାଲକାନଗିରି ଜିଲ୍ଲା କଥା ଯଦି ଦେଖିବେ, ମାଲକାନଗିରିରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତା ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ମାଲକାନଗିରିର ମୋଟୁ ଅଞ୍ଚଳରେ କିଛି ଜାଗାରେ ରାସ୍ତା ଧୋଇ ହୋଇଯାଇଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏ ରିପୋର୍ଟ ମଧ୍ୟ ଆସିକି ପହଞ୍ଚି ସରକାର ପାଖରେ। ସେଇଭଳି ଭାବରେ ଢେଙ୍କାନାଳରେ ମଧ୍ୟ କିଛି ଜାଗାରେ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଇଛି, ସେ ବର୍ଷାର ପ୍ରଭାବରେ ଅନେକ ସ୍ଥାନରେ ମଧ୍ୟ ରାସ୍ତା ଧୋଇଛି। ଏବଂ ତା ଛଡ଼ା ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲା କଥା ଦେଖିବେ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁକୁ ଗୋଟେ କାନ୍ଥ ପଡ଼ିଯାଇଥିଲା, ଯେଉଁଥିରେ କି 4 ଜଣ ଲୋକଙ୍କ ଉପରେ କାନ୍ଥ ପଡ଼ିଥିଲା। ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 3 ଜଣ ଗୁରୁତର ଭାବେ ଚିକିତ୍ସା ମଧ୍ୟ ହେଉଛନ୍ତି। ଏବଂ ତା ସହିତ କଟକ ଜିଲ୍ଲା ଯଦି ଦେଖିବେ ଏବଂ ଅନ୍ୟାନ୍ୟ ସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷାରେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଛି ଏବଂ କ୍ଷୟକ୍ଷତି ହେଇଛି। ସେ ନେଇକି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଦେଲା ପରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଟାଇମ୍ ଟୁ ଟାଇମ୍ ରାଜ୍ୟ ସରକାର, SRC ଏ ସମସ୍ତେ ପୁରା ଘଟଣାର ତଦନ୍ତ କରୁଛନ୍ତି ବା ସମୀକ୍ଷା କରୁଛନ୍ତି, କ'ଣ ସ୍ଥିତି ରହିଛି। ଏଇଠି ରହିକି ମନିଟରିଂ କରାହେଉଛି। ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ମଧ୍ୟ କରାଯାଉଛି ଏବଂ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ରାଜସ୍ୱ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଠାଯାଇଛି, ସେମାନେ ମଧ୍ୟ ଦେଖୁଛନ୍ତି। ଏବଂ କିଛି ସମୟ ପୂର୍ବରୁ କୃଷିମନ୍ତ୍ରୀ ଯାହା ସୂଚନା ଦେଉଥିଲେ, କୃଷିମନ୍ତ୍ରୀ ଅରୁଣ ସାହୁ, ତାଙ୍କ କହିବା କଥା ହେଉଛି ଯେ ବର୍ଷାକୁ ଯେତେବେଳେ ହେଉନଥିଲା, ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ନେଇ ଗୋଟେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିଲା। ହୁଏତ ସେଥିରୁ ବର୍ତ୍ତମାନ ରାଜ୍ୟ ଦୂରେଇ ଯାଇଛି ଏବଂ ଯେଉଁଠି ଯେଉଁଠି ଚାଷ ଜମିରେ ଜଳମଗ୍ନ ହୋଇଛି, ସେ ନେଇକି ମଧ୍ୟ SRC report ମାଗିଛନ୍ତି। ରିପୋର୍ଟ ଆସିଲା ପରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କୃଷି ବିଭାଗ ଯୋଗାଇ ଦେବ, ଏକଥା ମଧ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏବଂ ତା ସହିତ ଯେ ବର୍ତ୍ତମାନ ଯେହେତୁ ଚାଷ ଉପଯୋଗୀ ରହିଛି ଏବଂ ଧାନ ବର୍ତ୍ତମାନ ଚାଷ କାର୍ଯ୍ୟ ଜୋରସୋର ଚାଲିଛି ଏବଂ ବିଭାଗ ପକ୍ଷରୁ ଯାହା ଯାହା ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ଚାଷୀମାନଙ୍କୁ, ତା ମଧ୍ୟ ଯୋଗାଇ ଦେବ। ତେଣୁ ଏଇ ଯେଉଁ ଲଗାଣ ବର୍ଷା, ଲଘୁଚାପ ବର୍ଷାରେ ଯେଉଁଭଳିଆ ଭାବରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ନେଇକି ଜିଲ୍ଲାପାଳମାନଙ୍କ ରିପୋର୍ଟ ଆସିଲା ପରେ ଉଭୟ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଏହାକୁ ନେଇକି ଆକଳନ କରିବେ ଏବଂ ତା ସହିତ
ଆକଳନ କରାଯିବ। ଏବଂ ଚିନ୍ମୟ, ଯେଭଳି ଭାବରେ ଆପଣ କହୁଥିଲେ ଯେ ଚାଷୀମାନେ ଚିନ୍ତାରେ ଅଛନ୍ତି ଏବଂ ଚାଷୀମାନଙ୍କ ଭିତରେ ଆଶଙ୍କା ବିଶେଷ କରି ବଢିଯାଇଛି, ଯେହେତୁ ଗୋଟେ ସମୟରେ ବର୍ଷାର ଅପେକ୍ଷା ରହିଥିଲା, କିନ୍ତୁ ଏବେ ଫସଲ ନଷ୍ଟର ଆଶଙ୍କା। ତେବେ ଏ ଭିତରେ କୁହାଯାଉଛି, ପାଣିପାଗ ବିଭାଗର କହିବା କଥା ଆଗାମୀ ଦିନରେ ପ୍ରବଳ ବର୍ଷା ହେବ। ଏହାକୁ ନେଇକି ରାଜ୍ୟରେ ବର୍ତ୍ତମାନର ଷ୍ଟ୍ରାଟେଜି କ'ଣ ରହିଛି? ଯଦି ଅଧିକ ବର୍ଷା ହେବ, କ୍ଷୟକ୍ଷତି ଆକଳନ ଆହୁରି ଅଧିକ ହେବ, ସମସ୍ୟା ବଢିବ।
ଦେଖନ୍ତୁ, କୃଷିମନ୍ତ୍ରୀ ଯାହା କହିଛନ୍ତି ଯେ ଯେହେତୁ ଅଧିକ ବର୍ଷା, ଲଘୁଚାପ ଜନିତ ବର୍ଷା ହେଉଛି ଏବଂ ଯେଉଁଠି ଚାଷ ପ୍ରଭାବିତ ହୋଇଛି, ସବୁ ଚାଷୀମାନଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି ବା ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ସେ ନେଇକି ଯେହେତୁ SRC report ମାଗିଛନ୍ତି, ରିପୋର୍ଟ ଆସିଲା ପରେ କୃଷି ବିଭାଗ ତାକୁ ଆକଳନ କରିବ ଏବଂ ଆକଳନ କରିକି ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ। କିନ୍ତୁ କୁହାଯାଉଛି ଯେହେତୁ ବର୍ଷା ହେଇଛି, ଚାଷ କାମ ପାଇଁ ଏହା ବେଶ ଫଳପ୍ରଦ ହୋଇଛି ଏବଂ ଚାଷୀମାନେ ବେଶ ତାଙ୍କର ଫସଲ ଯୋଗୁଁ ଯେଉଁ ମାନେ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଲାଭଦାୟକ ହେଉଛି। କିନ୍ତୁ କେତେକ ଜାଗାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ଯେଉଁଠି ବର୍ଷା ହେଇଛି, ଯେଉଁଠି ଚାଷ ଜମି ବୁଡ଼ି ଯାଇଛି, ସେସବୁ କ୍ଷେତ୍ରରେ କିଭଳି ଭାବରେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ସେ ନେଇକି ବିଭାଗ ମନିଟରିଂ କରୁଛି ଏବଂ ଏ ନେଇକି ଯେହେତୁ SRC report ମାଗିଛନ୍ତି, ରିପୋର୍ଟ ଆସିଲା ପରେ ହିଁ ଏକଥା ସ୍ପଷ୍ଟ ହେବ।
ଯାହା ଗାଇଡଲାଇନ୍ କହୁଛି, ପ୍ରଥମେ ଅନୁଧ୍ୟାନ କରାଯିବ, ତାପରେ ଚାଷୀମାନଙ୍କୁ କ୍ଷୟକ୍ଷତି ଯୋଗାଇ ଦିଆଯିବ। ନିଶ୍ଚିତ ଭାବରେ ଖବର ଚାଷୀମାନଙ୍କୁ ଆଶ୍ୱସ୍ତ କରିବ କି?
କାରଣ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବରେ ସେମାନେ ଚିନ୍ତିତ ହୋଇଛନ୍ତି ଫସଲକୁ ନେଇକି, ରୋଜଗାରକୁ ନେଇକି।
ବର୍ଷା ହେଇଛି ଏବଂ ବର୍ତ୍ତମାନ ତାଙ୍କର ଫସଲ କେତେ ଜାଗାରେ ନଷ୍ଟ ହୋଇଛି ଏବଂ ସେମାନେ ଯେହେତୁ କରୋନା ସମୟରେ ଆର୍ଥିକ ପରିସ୍ଥିତି ସେମାନଙ୍କର ଠିକ୍ ନାହିଁ, ତେଣୁ ସେଇପାକୁ ନେଇକି ସେମାନେ ଚିନ୍ତିତ ହୋଇଛନ୍ତି। କିନ୍ତୁ ରାଜ୍ୟ ସରକାର ଯାହା କୃଷିମନ୍ତ୍ରୀ କହୁଛନ୍ତି ଯେ ଚାଷୀମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, କାରଣ ଚାଷୀମାନେ ଯେଉଁ ପ୍ରାକୃତିକ ଯେଉଁ ଦୁର୍ବିପାକ ଚାଷୀମାନଙ୍କ ପାଇଁ କିଛି ନୂଆ ନାହିଁ, କାରଣ ଆପଣ ଜାଣିଥିବେ ଅରଫାନକୁ ମଧ୍ୟ ଚାଷୀମାନେ ସାମ୍ନା କରିଛନ୍ତି। ତେଣୁ ଚାଷୀମାନେ ଜାଣିଛନ୍ତି ଯେ କିଭଳି ଭାବରେ ଏହାକୁ ସବୁ ମୁକାବିଲା କରାଯାଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ସେତିକି ସଜାଗ ଅଛନ୍ତି ଚାଷୀମାନଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ। ତେଣୁକରି SRC report ମାଗିଛନ୍ତି ଜିଲ୍ଲାପାଳମାନଙ୍କୁ। ତେଣୁ ଜିଲ୍ଲାପାଳ ଯେଉଁ ରିପୋର୍ଟ ଆଧାରରେ ହିଁ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଯେହେତୁ ଏଇ 2 ଦିନ ବର୍ଷା ହେଇଛି ଏବଂ 19ରୁ ଆଉ ଏକ ଲଘୁଚାପ ଆସୁଛି, ତେଣୁ ଚାଷୀମାନେ ଯେମିତି ଚିନ୍ତିତ ନ ହେବେ ବା ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଯେମିତି ନ ଭାଙ୍ଗିପାରେ ଏବଂ ଚାଷକୁ ନେଇକି ସେମାନେ ଯେମିତି କୌଣସି ଅସୁବିଧା ନ ପଡ଼ନ୍ତି, ଏ ସବୁ ଦିଗକୁ କୃଷି ବିଭାଗ ଦୃଷ୍ଟି ଦେଉଛି। ନିଜେ କୃଷିମନ୍ତ୍ରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି, ଚାଷୀମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ଏବଂ ଯେଉଁଠି ଯେଉଁଠି ସବୁ ସମସ୍ୟା ରହିଛି ସେଇ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ ତାପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି।
ଚିନ୍ମୟ ମହାପାତ୍ର ଯାହା ସୂଚନା ଦେଉଥିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଜାଗାରେ ଆଲୋଚନା କରାଯାଉଛି ଚାଷୀମାନଙ୍କ ସହିତ, ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆଧାରରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଏହା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତ କରିବ। ଯେଉଁ ରୋଜଗାରର ଚିନ୍ତା ଘାରିଛି ବା ଆଗାମୀ ଦିନରେ ଲଘୁଚାପର ଆଶଙ୍କା ଘାରିଛି, ନିଶ୍ଚିତ ଭାବରେ କିଛି ମାତ୍ରାରେ ଆଶ୍ୱସ୍ତ କରିବ।